ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ କୁକ୍ ୱିଥ୍ ଭାଗ୍ୟଶ୍ରୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସୋ ଫ୍ରେଣ୍ଡସ୍, ମୁଁ ଆଜି ବନାଉଛି ଛଚିନ୍ଦ୍ରା ପୁରଦିଆ ଗୋଟା ଭଜା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ ଏଇ ରେସିପି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଇଠି ମୁଁ ନେଇଛି 500 ଗ୍ରାମ ଛଚିନ୍ଦ୍ରା। ତାକୁ ଏଇଭଳି ଭାବରେ ହାଲକା ହାତରେ ଆମେ ଉପରୁ ପିଲ୍ କରିନେବା। ତାପରେ ଏଇ ସାଇଜ୍ରେ ଆମେ, ଦେଖନ୍ତୁ, ମୁଁ ଯେମିତି ଭିଡ଼ିଓରେ ଦେଖାଉଛି, ସେଇ ସେପ୍ରେ ଆମେ କାଟି ନେବା। ତ ଦେଖନ୍ତୁ, ଏଇଠି ମୁଁ ଛଚିନ୍ଦ୍ରାକୁ ଏମିତି କାଟି ନେଇଛି। ତାପରେ ଆମେ ତାକୁ ଏଇଭଳି ଅଧା ଚିରା ଲଗେଇଦେବା। ପୁରା କାଟିବେନି ଆପଣ, ଦୁଇ ଫାଳ କରି ମଝିରୁ ଏମିତି ଚିରା ଲଗେଇ କାଟି ନେବେ। ତାପରେ ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଗୋଟେ ପ୍ୟାନ୍ରେ କିଛି ପାଣି ଗରମ କରି ମୁଁ ସେଥିରେ ଲୁଣ ଆଉ ହଳଦୀ ଦେଇ ସବୁ ଛଚିନ୍ଦ୍ରାକୁ ସେଥିରେ ଦେଇ 3ରୁ 4 ମିନିଟ୍ ଫୁଟେଇ ନେବି। 3ରୁ 4 ମିନିଟ୍ ଫୁଟେଇବା ଦ୍ୱାରା ଆମର ଛଚିନ୍ଦ୍ରା ଅଧା ସିଝିଯିବ। ତ ଆମର ପୁରା ସିଝିବା ଦରକାର ନାହିଁ, ଆମକୁ ଛଚିନ୍ଦ୍ରା ଅଧା ସିଝିବା ହିଁ ଦରକାର। ତ ଦେଖନ୍ତୁ, 3ରୁ 4 ମିନିଟ୍ ବଏଲ୍ କଲା ପରେ ଆମ ଛଚିନ୍ଦ୍ରା କିଛି ଏମିତି ହେଇଯାଇଛି। ତ ତାକୁ ଏବେ ପାଣିରୁ ଛାଣି ଆମେ ଥଣ୍ଡା କରିବା ପାଇଁ ରଖିଦେବା। ଏବେ ଚାଲନ୍ତୁ ଯିବା ଷ୍ଟଫିଂ ବନାଇବା ପାଇଁ। ତ ସେଥିପାଇଁ ମୁଁ ଗୋଟେ ପିଆଜକୁ ସ୍ଲାଇସ୍ କରି ନେଇଛି, 10ରୁ 12 ପାଖୁଡ଼ା ରସୁଣ ନେଇଛି, 1 ଇଞ୍ଚ ଅଦାକୁ ଛୋଟ ଛୋଟ କାଟି ନେଇଛି ଏବଂ ଗୋଟେ ଟମାଟୋ ନେଇଛି। ତାପରେ ଗୋଟେ ଶୁଖିଲା ଲଙ୍କା ନେଇଛି, 2 ଛୋଟ ଚାମଚ ଜିରା ନେଇଛି, 3 ଛୋଟ ଚାମଚ ସୋରିଷ ନେଇଛି ଏବଂ ଅଳ୍ପ ଟିକେ ପାଣି ଦେଇ ସେଇଟାକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମସଲା ଏଇଠି ଆମର ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ଗୋଟେ ପ୍ୟାନ୍ ଗରମ କରି ସେଥିରେ କିଛି ସୋରିଷ ତେଲ ଦେଇଛି। ତେଲ ଗରମ ହେଲା ପରେ ଆମେ ବନେଇଥିବା ମସଲାକୁ ପକାଇ ଭଲ ଭାବରେ କଷି ନେବା ଏବଂ ସେଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବା। ତ ଫ୍ରେଣ୍ଡସ୍, ଆମେ ମସଲାକୁ ସେତେବେଳେ ଯାଏଁ କଷିବା ଯେତେବେଳେ ଯାଏଁ ମସଲା ଡ୍ରାଏ ନ ହେଇଛି। ଏବେ ଦେଖନ୍ତୁ, ମସଲାରେ ପାଣି ଅଛି। ଏଇଭଳି ଭାବେ ଆମେ ହାଇ ଫ୍ଲେମ୍ରେ ମସଲାକୁ କଷି କଷି ତା'ର ପାଣି ଶୁଖେଇ ନେବା ଏବଂ ମସଲାକୁ ଏଇଭଳି ଭାବେ ଡ୍ରାଏ କରିନେବା। ଦେଖନ୍ତୁ, ମସଲା ଏଇଠି ଆମର ଡ୍ରାଏ ହେଇଯାଇଛି। ଏବେ ମସଲାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ ସିଝେଇକି ରଖିଥିବା ଛଚିନ୍ଦ୍ରାକୁ ଏଇଭଳି ଭାବେ ଦେଖନ୍ତୁ, ହାଲକା ହାତରେ ପ୍ରେସ୍ କରି ପାଣି ସବୁ ଚିପୁଡ଼ି ନେବା ଆଉ ଡ୍ରାଏ କରି ତାକୁ ଗୋଟେ ପ୍ଲେଟ୍କୁ ରଖିବା। ଏଇଠି ଦେଖନ୍ତୁ, ମସଲା ବି ଆମର ଥଣ୍ଡା ହେଇଗଲାଣି। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଛଚିନ୍ଦ୍ରାକୁ ଏଇଭଳି ଭାବେ ଫାଙ୍କା କରି ତା ଭିତରେ ମସଲାକୁ ଦେଇ ଆମେ କଭର୍ କରି ନେଇ ରଖିବା। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଛଚିନ୍ଦ୍ରାକୁ ଏଇଭଳି ଭାବେ ପୁର ଦେଇ ରେଡ଼ି କରିନେବା। ତାପରେ ଗୋଟେ ପ୍ୟାନ୍ରେ ମୁଁ କିଛି ସୋରିଷ ତେଲ ଗରମ କରିଛି। ତେଲ ଗରମ ହେଲା ପରେ ପୁର ଦିଆ ଛଚିନ୍ଦ୍ରାକୁ ଏଇଭଳି ଭାବେ ଗୋଟେ ଗୋଟେ କରି ଆମେ ପ୍ୟାନ୍ରେ ରଖିନେବା। ସବୁ ଛଚିନ୍ଦ୍ରାକୁ ଏଇଭଳି ଭାବେ ପ୍ୟାନ୍ରେ ଆମେ ସଜେଇ ନେବା ଆଉ ଫ୍ଲେମ୍କୁ ଆମେ ରଖିବା ମିଡ଼ିୟମ୍। କଭର୍ କରି 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଆମେ କଭର୍ କାଢ଼ି ଛଚିନ୍ଦ୍ରାକୁ ଏଇଭଳି ଭାବେ ସବୁ ଓଲଟେଇ ନେବା। ଆମେ ଛଚିନ୍ଦ୍ରାକୁ ତ ହାଫ୍ ବଏଲ୍ କରି ନେଇଥିଲେ, ତ ବାକି ଯାହା ଥିଲା ସେ ଏଇଠି ପ୍ୟାନ୍ରେ ସିଝିଯିବ। ଦେଖନ୍ତୁ, ଛଚିନ୍ଦ୍ରା ଆମର ଏଇଠି ବହୁତ ଭଲ ଭାବରେ ବ୍ରାଉନ୍ ହେଇ ଭାଜି ହେଇଗଲାଣି। ତ ଏବେ ଚାଲନ୍ତୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ସୋ ଫ୍ରେଣ୍ଡସ୍, ଏଇଠି ପ୍ରସ୍ତୁତ ହେଇଯାଇଛି ଆମର ପୁର ଦିଆ ଛଚିନ୍ଦ୍ରା ଗୋଟା ଭଜା। ତ ଆପଣମାନେ ୟାକୁ ଥରେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ ଆପଣମାନଙ୍କୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।